ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲକୁ ସ୍ୱାଗତ। ଯଦି ଆପଣମାନେ ନିଜ ଅଞ୍ଚଳର ବା ନିଜ ଓଡ଼ିଶାର ଜାଣିବା ପାଇଁ ଚାହୁଁଛନ୍ତି ଲାଇଭ୍ ରାଜ୍ୟସଭା ରେଜଲ୍ଟ ବା, ତ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ଆଉ କେଉଁଭଳି ଭାବରେ ଆପଣମାନେ ଦେଖିପାରିବେ? ଯଦି ଆପଣମାନେ ଚାହୁଁଛନ୍ତି, ୟୁଟ୍ୟୁବରେ ମଧ୍ୟ OTV କିମ୍ବା କନକ ନ୍ୟୁଜ୍ କିମ୍ବା ଡିଫରେଣ୍ଟ ଡିଫରେଣ୍ଟ ନ୍ୟୁଜ୍ ଚ୍ୟାନେଲକୁ ଯାଇକି ଆପଣ ନ୍ୟୁଜ୍ 18 ଏଇଭଳି ନ୍ୟୁଜ୍ ଚ୍ୟାନେଲକୁ ଯାଇକି ଲାଇଭ୍ ଦେଖିପାରିବେ। ଏଠି ଆଜ ତକ୍, ବଡ଼ ବଡ଼ ନ୍ୟୁଜ୍ ଚ୍ୟାନେଲ୍ ଆଜ ତକ୍, ABP news ଏଇଭଳି ଚ୍ୟାନେଲକୁ ଯାଇ ଦେଖିପାରିବେ। ଯଦି ଆପଣମାନେ ୱେବସାଇଟ୍ ମାଧ୍ୟମରେ ଦେଖିବା ପାଇଁ ଚାହୁଁଛନ୍ତି, ତ ଆପଣମାନଙ୍କୁ ସିମ୍ପଲି କ'ଣ କରିବାର ଅଛି, ସେଇଟା ମୁଁ ଏ ଭିଡ଼ିଓରେ ଆପଣଙ୍କୁ କହିବି। ତ ଆପଣମାନଙ୍କୁ ସିମ୍ପଲି result.eci.gov.in ଗୁଗୁଲରେ ସର୍ଚ୍ଚ କରିଦିଅନ୍ତୁ। ଗୁଗୁଲରେ ସର୍ଚ୍ଚ କରିଦେଲା ପରେ ଆପଣମାନଙ୍କୁ କିଛି ଏଇଭଳି ଭାବରେ ଇଣ୍ଟରଫେସ୍ ଆସିବ। ଇଣ୍ଟରଫେସ୍ ଆସିଲା ପରେ ଦେଖନ୍ତୁ, ଏଇଠି ଯେଉଁ ଲିଙ୍କ୍ ଅଛି, ଏହାକୁ କ୍ଲିକ୍ କରିଦିଅନ୍ତୁ। ତ ମୁଁ ଏହାକୁ କ୍ଲିକ୍ କରିଦେଇଛି। କ୍ଲିକ୍ କରିଦେଲା ପରେ କିଛି ଏଭଳି ଭାବରେ ଇଣ୍ଟରଫେସ୍ଟି ଆସିବ, ଯେଉଁଟାକି ଆପଣମାନେ ଏଇଭଳି ଭାବରେ ପେଜ୍ଟି ଲୋଡ଼୍ ହୋଇଗଲା ପରେ କିଛି ଏଇଭଳି ଭାବରେ ଇଣ୍ଟରଫେସ୍ଟି ଆସିବ, SC PC। ତ ଆପଣମାନଙ୍କୁ ଲାଇଭ୍ ଦେଖିବାର ଅଛି ନା, ତ ଏଥିପାଇଁ ଆପଣମାନେ ଏସିକୁ କ୍ଲିକ୍ କରିଦିଅନ୍ତୁ। ଏସିକୁ କ୍ଲିକ୍ କରିଦେଲା ପରେ ଏଇଭଳି ଭାବରେ କିଛି ଇଣ୍ଟରଫେସ୍ଟି ଆସିବ। ଏଇଥିରେ ଏଇଠି ଆସିଲା ପରେ ଆପଣମାନେ କିଛି ଘବରାଇବାର କିଛି ଦରକାର ନାହିଁ। ଏଇଠି ଦେଖନ୍ତୁ, ସିଲେକ୍ଟ ଷ୍ଟେଟ୍ ଲେଖା ହେଇଛି। ମୁଁ ବି ଟିକେ ଆପଣଙ୍କ ମାନଙ୍କ ପାଇଁ ଜୁମ୍ କରିଦେଉଛି। ତ ଏଠି ଦେଖନ୍ତୁ, ଜୁମ୍ କରିଦେଲା ପରେ ଏଠି ସିଲେକ୍ଟ ଷ୍ଟେଟ୍କୁ କ୍ଲିକ୍ କରିଦିଅନ୍ତୁ। ସିଲେକ୍ଟ ଷ୍ଟେଟ୍କୁ କ୍ଲିକ୍ କରିଦେଲା ପରେ ଓଡ଼ିଶାକୁ କ୍ଲିକ୍ କରିଦିଅନ୍ତୁ। ଓଡ଼ିଶାକୁ କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଏହା କିଛି ରୋଟେଟ୍ ହେଇଗଲା ପରେ ଏଇଭଳି ଭାବରେ କିଛି ଇଣ୍ଟରଫେସ୍ଟି ଆସୁଛି। ତ ଏଇଟା ଓଡ଼ିଶାର ଲାଇଭ୍ ରେଜଲ୍ଟ ଆଉ ଏହା ହେଉଛି ବହୁତ ରିଆଲିଟି ଥାଏ। ତ ଏଥିରେ ଦେଖନ୍ତୁ, ଆପଣମାନଙ୍କର ଏଇଠି ରହିବ ଆପଣଙ୍କ ଭାରତୀୟ ଜନତା ପାର୍ଟି ବିଜେପିର ଅଛି 24ଟି, ଲିଡ଼ିଂରେ ଅଛି। ଏଥିସହିତ ବିଜୁ ଜନତା ଦଳ 77ଟି ଭୋଟରେ ମଧ୍ୟ ଲିଡ଼ିଂରେ ଅଛି, 77। ଏଥିସହିତ ଆପଣମାନେ ଇଣ୍ଡିପେଣ୍ଡେଣ୍ଟରେ ଜଣେ ଠିଆ ହୋଇଛି, ଜଣଙ୍କର ସିଟ୍ ପାଇଛି। ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସରେ 6 ଜଣ ପାଇଛନ୍ତି। ତ ଏଇଭଳି ଭାବରେ ଆପଣମାନେ ପାଇପାରିବେ ରେଜଲ୍ଟ। ଏଥିସହିତ ଯଦି ଆପଣମାନେ ଚାହୁଁଥିବେ, ଏହାର ଗ୍ରାଫ୍ ଏଇଠି ହେଲା, ଗ୍ରାଫ୍ ମଧ୍ୟ ଆପଣମାନେ ଦେଖିପାରିବେ। ଏଥିରେ ମଧ୍ୟ ଅନ୍ୟ କିଛି ବହୁତ ଗୁଡ଼ିଏ ଜିନିଷ ଅଛି, ଯେମିତିକି ଅଛି କନଷ୍ଟିଟ୍ୟୁସନାଲ ଅଲ୍ କ୍ୟାଣ୍ଡିଡେଟ୍। ଏମିତି ଏଥିରେ ଆପଣମାନେ ଦେଖିପାରୁଥିବେ ଅଲ୍ କ୍ୟାଣ୍ଡିଡେଟ୍ କେଉଁମାନେ କେଉଁମାନେ ପାଇଛନ୍ତି। ଆନ୍ଧ୍ରପ୍ରଦେଶର ସେଇଟା ହେଲା। ତ ଯଦି ଆପଣମାନେ ଓଡ଼ିଶା କଥା ଦେଖିବେ, ଦେଖନ୍ତୁ, ଯଦି ଆପଣମାନେ ଓଡ଼ିଶା କଥା ଦେଖିବେ, ତ ଏଇଭଳି ଭାବରେ ଦେଖିପାରୁଥିବେ କି ଏହା ହେଲା ପଦ୍ମପୁରର। ଯଦି ଆପଣ ଖୋର୍ଦ୍ଧାର ବା ଖୋର୍ଦ୍ଧାର ଦେଖିବା, ଖୋର୍ଦ୍ଧାର GHIJKL, ଏଥିରେ ପଦ୍ମପୁର ଅଛି, ଖୋର୍ଦ୍ଧା ନାହିଁ, ରେଢ଼ାଖୋଲ। ଏଥିରେ କିଛି ମାନେ ଅସବିଳ ଭାବରେ ଅଛି। ଜଳେଶ୍ୱର, ବାଲେଶ୍ୱର, ସିମଳା, ଏଇଭଳି ଭାବରେ ଆପଣମାନେ ବହୁତ ଗୁଡ଼ିଏ ଜାଗା ଅଛି। ତ ମୁଁ ଏବେ ଆପଣମାନଙ୍କୁ ଖୋର୍ଦ୍ଧାର ଦେଖେଇବା ପାଇଁ ଚାହୁଁଛି। ତ ନୂଆପଡ଼ା ତ ଖୋର୍ଦ୍ଧା ପାଖରେ, ଛାଡ଼ନ୍ତୁ। ଦେଖନ୍ତୁ ଏବେ ଅନ୍ୟ କିଛି, ବାରବାଟୀ, ସାଲିପୁର, ପଦ୍ମପୁର କାହିଁ ଆସୁଛି ବାରମ୍ବାର? ତ କିଛି କୋରାପୁଟ, ଲକ୍ଷ୍ମୀଧରପୁର, ରାୟଗଡ଼ା, ଗୁଣୁପୁର, ବ୍ରହ୍ମପୁର, ଗୋପାଳପୁର, ଏଭଳି ଭାବରେ ଆପଣମାନେ ନିଜର ଦେଖିପାରିବେ ନିଜ ଏରିଆର କ୍ୟାଣ୍ଡିଡେଟ୍ କେଉଁ କେଉଁମାନେ ଠିଆ ହେଇଛନ୍ତି ଆଉ କେଉଁ କେଉଁମାନେ କେତେ ଭୋଟ ପାଉଛନ୍ତି। ତ ଏବେ ମୁଁ ଆପଣଙ୍କୁ ବାରବାଟୀ କଟକର ବା ଚୌଦ୍ୱାର କଟକର ଦେଖାଇ ଦେଉଛି। ଚୌଦ୍ୱାର କଟକରେ ଦେଖନ୍ତୁ କିଏ ଅଛି, ବିଜେପି ଇନକର୍ପୋରେସନ୍ INC। ତ ଦେଖନ୍ତୁ, ଏଇଭଳି ଭାବରେ ଆପଣମାନେ ପାଇଯିବେ ନିଜର ରେଜଲ୍ଟ। ସୋ ଆଶା କରୁଛି ଆପଣମାନଙ୍କୁ EVM status ମଧ୍ୟ ଏଥିରୁ ଆପଣମାନେ ପାଇଯାଇପାରିବେ। ଆପଣମାନଙ୍କୁ ଏହା ରେଜଲ୍ଟ ଠିକ୍ ଆଜି ସନ୍ଧ୍ୟାବେଳେ ହିଁ ଭଲସେ ଦେଖାଯିବ। ଏଥିରେ ସବୁ କିଛି ଦେଖନ୍ତୁ ଆଉ ଏହା ସମ୍ପୂର୍ଣ୍ଣ ଲାଇଭ୍ ଦେଖାଯାଏ। ଅନ୍ୟ ନ୍ୟୁଜ୍ ଚ୍ୟାନେଲ୍ ଭଳି ଫେକ୍ କାମ ଏହା କରେ ନାହିଁ। ତ ଏହା ହେଲା ଇଣ୍ଡିଆ ଗଭର୍ଣ୍ଣମେଣ୍ଟର ମଧ୍ୟ Election Commission of India, ECI। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ପ୍ଲିଜ୍ ଏ ଭିଡ଼ିଓକୁ ଲାଇକ୍, ସେୟାର ସହିତ ସବସ୍କ୍ରାଇବ୍ କରନ୍ତୁ ଆମର ଚ୍ୟାନେଲକୁ। ଧନ୍ୟବାଦ।